ଖୁସି ଅଛୁ, ଆମର ନେତା ପହଞ୍ଚିଲେ। ଆଉ
ନବୀନ ଆଇଥିଲେ, ତାଙ୍କ ଦେଖି ଆମେ ବହୁତ ଖୁସି। ତାଙ୍କ 2 ବର୍ଷ ହେଲା ଆମେ ବହୁତ ଦୁଃଖିତରେ ଅଛୁ।
ମତେ ରକ୍ଷା କରିବେ, ମୁଁ ବହୁତ ଖୁସି। ବହୁତ ସାହାଯ୍ୟ କରିଥିଲେ। ଆମେ ପୁଣି ଥରେ ଚାହିଁବୁ ନବୀନ ବାବୁ ଆସନ୍ତୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗସ୍ତ ବେଳେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କେଣ୍ଡାକୁ ମୁଣ୍ଡରେ ଧରି ଆଣିଥିଲେ ଚାଷୀ। କାନ୍ଦି କାନ୍ଦି ନବୀନଙ୍କୁ ଜଣାଇଥିଲେ ଗୁହାରି।
ଆମେ କିସ ଖାଉ, କିସ ବଞ୍ଚିବୁ, କିସ ରହୁ, କେମିତି ବଞ୍ଚିକି ରହୁ?
ସବୁ ନଷ୍ଟ ହେଇଯାଇଛି।
ଧାର କରଜ କରି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷାରେ ସବୁ ଧୋଇ ହୋଇଯାଇଛି। ବିଲରେ ଧାନ ଗଜା ହୋଇଗଲାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭାଗ ଚାଷୀ। ସରକାର ବଦଳି ଯାଇଥିଲେ ବି ଏବେ ନବୀନଙ୍କ ଉପରେ ଚାଷୀଙ୍କ ଅଗାଢ଼ ବିଶ୍ୱାସ। କେବଳ ସେ ହିଁ ତାଙ୍କ ସମସ୍ୟାର ସମାଧାନ କରିପାରିବେ।
କିଛି ନାହିଁ ଆଜ୍ଞା, ସବୁ ଆମର ହେଠି ଛାଣିକିରି କାଲି ନ ଉଠେଇଲୁ, ମୁଗ ଚଣା ସବୁ ଗଲା। କିଏ କରୁ ଆଜ୍ଞା? ଦେ ତୁ ଭାବିକିରି ନା। ହଁ, ଆଉ କହିବାକୁ।
10 ଜଣ ଭୂମି ସବୁ ଗଜା ହେଇକି ଧାନ ଅଛି ଆଜ୍ଞା। କ'ଣ ଆଉ ସେଇ ସକାଶେ ମୁଁ ପୂର୍ଣ୍ଣତର, ହଁ, ସେଇ ସକାଶେ ମୁଁ ଜଣେଇବାକୁ ଆସୁଛୁ ଦୁଃଖ ଆଜ୍ଞା। କ'ଣ କରିବୁ ଆଜ୍ଞା? ଆଜ୍ଞା, 30-40 ହଜାର ଆଠ ତାର ଋଣ ଆଣିକି ତସିଥିଲୁ, ଆଉ ସେତିକି ହେଲେ ଆଉ ବାହାରିବନି। ଯାହା ଭରସା ଅଛି ସେମିତି ଆଜ୍ଞାଙ୍କୁ କ'ଣ ଭରସା କରିବେ ବୋଲି।
ଗୋବିନ୍ଦପୁର ଖଣ୍ଡ କିଛି ନାହିଁ, ଧାନ ଆଳୁ ସବୁ ପଳେଇଲା, ଚାଷୀ ଭାସିଗଲୁ। ଆମକୁ ଥୟ କର, ଯାହା ଅଢ଼େଇ ବଢ଼େଇ ମଣ୍ଡି ଫାରିବ, ମଣ୍ଡି କିଣି ଚାଲୁ କର। ଆମ ସରକାର ଛାଡ଼ିଦେଲେ ଆମେ ବଞ୍ଚୁ, ଏତିକିରେ ଆମେ ବଞ୍ଚିକିରି କାହାର ଶୁଭୁଥିଲୁ। ତମେ ନବୀନ ସରକାର ଆଜି ଆଗେ ସାହାଯ୍ୟ କଲା, ବେଳସୁ ଆମକୁ ନବୀନ ସରକାର ମଣିଷ କରିଥିଲା, ଏବେ ଆମେ ତାକୁ ଛାଡ଼ି ଆମେ ଅବସ୍ଥାରେ ପଡ଼ିଛୁ।
ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନି। ଏମ୍ଏ ପାସ୍ କରିଥିବା ଜଣେ ଯୁବକ ମଧ୍ୟ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ, ହେଲେ ଏବେ ଫସଲ ହାନି ତାଙ୍କୁ ଦୋହଲାଇ ଦେଇଛି। ସେହି ଫସଲ ହାନି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି, କାରଣ ପ୍ରଶାସନ କୌଣସି ପ୍ରାକ୍ ସୂଚନା ଦେଇନଥିଲା। ବିଜେପି ସରକାର ଚାଷୀଙ୍କୁ ସ୍ୱାର୍ଥ ପୂରଣର ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ୟାର ସମାଧାନ ପରିବର୍ତ୍ତେ ସେମାନେ ଚାଷୀଙ୍କ ପିଠିକୁ ବିଧା ମାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳା ଚାଷୀ।
ଆମ ନବୀନ ଦରକାର, ଆମ ମୋଦି ଦରକାର ନାହିଁ। ମୋଦି ଆଇକିରି ମଧୁ ପିଠିକି ନାତ ମାରିଲା। ନବୀନ ଆଇଥିଲା, ସବୁ ସାହାଯ୍ୟ କରୁଥିଲା ଆମକୁ। କ'ଣ କଲା ତା ମୋଦି? ନବୀନ ବାବୁ ଆମକୁ ଦରକାର।
ଆମେ ହେଉଛୁ ଯୁବ ଚାଷୀ। ମୁଁ ଏମ୍ଏ ପଢ଼ିଛି ପାଠ, କିନ୍ତୁ ଚାଷ ପ୍ରତି ଆଗ୍ରହ ହେଇଥିଲି। କିନ୍ତୁ ଆଜି ଭାରି ଦୁଃଖ ଲାଗୁଛି ଯେ ମୋର ଧାନ ଏନି ପଳେଇଲା। ଅଦିନିଆ ବର୍ଷା ହେଲା। ଯଦି 3-4 ଦିନ ଆଗରୁ ଯଦି ତମେ ଆମକୁ କହିଦେଇଥାନ୍ତ, ତାହେଲେ ଆମେ ଧାନ ଗୋଟେ ଦେଇଛୁ ନା। ଧାନର ଅବସ୍ଥା ଦେଖୁଛ। ମୁଁ କହୁଛି ଓଦା ହଉ କି କ'ଣ ହେଉଛି ହଉ, ମଣ୍ଡିରେ ନାଁ ରେଜିଷ୍ଟ୍ରେସନ କରୁଛୁ। ଆମ ଧାନ ଯାକ କେମିତି ଭାଇ ତମେ ମଣ୍ଡିକି ନିଅ, ନେଇକିରି 2 ପଇସା ଦିଅ, ହେଲେ ରୋଜଗାର କଲେ ତ ଆମେ ଏଠି ରହିବୁ ଓଡ଼ିଶାରେ, ନଚେତ କ'ଣ କରୁ? ଏମଏ ପଢ଼ିଛୁ, ବୋପା କହିବ ଯା ବାଙ୍ଗାଲୋର ପଳେଇବି ଆଗା। ଆଉ
ଅଦିନିଆ ବର୍ଷା ଯୋଗୁଁ ଯେଉଁ ହିଞ୍ଜିଳି ଗ୍ରାମର ଯେଉଁ ଚାଷ ଆମର ନଷ୍ଟ ହୋଇଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ଭିଜା ଆଉ ଗଜା ଧାନକୁ ଆମେ ତାକୁ ସାଇତି ସୁରକ୍ଷିତ କରୁଛୁ। ଆମର ଅବସ୍ଥା ବାହାରେ ଯେଉଁ ଭିଜା ଧାନ ବା ଗଜା ଧାନ ଅଛି, ଆମେ ସରକାରଙ୍କୁ ନିବେଦନ କରୁଛୁ ତାହା ମଣ୍ଡି ମାଧ୍ୟମରେ ନେଇ ଚାଷୀମାନଙ୍କୁ ଉପଯୁକ୍ତ ପଇସା ପ୍ରାପ୍ୟ ହେଉ, ଯାହାଫଳରେ କି ଚାଷୀମାନେ ଯେଉଁ ଭାରାକ୍ରାନ୍ତ ହୋଇ ଋଣ ବାଡ଼ି କରି ଅଛନ୍ତି, ସେମାନେ ନିଜର ଋଣ ବାଡ଼ି ଶୁଝିପାରିବେ ଆଉ ନିଜର ବଳକା ଚାଷ ଧାନକୁ ସେମାନେ ବିକ୍ରି କରି ନିଜ ଦୁଇ ପଇସା ରୋଜଗାର କରିପାରିବେ।
ନବୀନ ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ତାକରଡ଼ା ଓ ଗୋବିନ୍ଦପୁର, ହିଞ୍ଜିଳି ବ୍ଲକର ପୋଡ଼ିଂ, ଆସିକା ବ୍ଲକର ବରଗାଁ, କବିସୂର୍ଯ୍ୟନଗରର ଆମ୍ବ ଶିଖରପୁର ଏବଂ ଖଲିକୋଟର ଭରସା ଗାଁର ବିଲମୁଣ୍ଡରେ ପହଞ୍ଚି ଚାଷୀଙ୍କ ଦୁଃଖ ଶୁଣିଥିଲେ। ଦାବି କରିଛନ୍ତି, ବିଜେଡି ସରକାର ଅମଳରେ ଯେଉଁଭଳି ଚାଷୀଙ୍କୁ ତୁରନ୍ତ ସହାୟତା ଦିଆଯାଉଥିଲା, ଏବେ ମଧ୍ୟ ସରକାର ସେହିଭଳି କ୍ଷତିପୂରଣ ପ୍ରକ୍ରିୟା ତ୍ୱରାନ୍ୱିତ କରନ୍ତୁ।
I have visited 5 different areas of Ganjam district today. I find that the crop damage is very bad. I hope that the farmers are compensated very quickly, like we used to do in the days of my government.
ନବୀନଙ୍କ ଗଞ୍ଜାମ ଗସ୍ତ ପ୍ରମାଣିତ କରିଥିଲା ରାଜ୍ୟବାସୀଙ୍କର ତାଙ୍କ ପ୍ରତି ରହିଥିବା ଆସ୍ଥା ଓ ବିଶ୍ୱାସ। ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ଲୋକଙ୍କ ମନରେ ସେ ହିଁ ତାଙ୍କ ସମସ୍ୟାର ସମାଧାନ କରିପାରିବେ।
Bureau report, Nandighosh TV.